ଗଣମାଧ୍ୟମରେ ଦୀର୍ଘ ଦିନ ଧରି ଆପଣଙ୍କ ସାଙ୍ଗରେ ମୁଁ କାମ କରୁଛି ଏବଂ ଏହି କାର୍ଯ୍ୟକ୍ରମ ପାଇଁ ମୁଁ ଉପଦେଷ୍ଟା ଅଛି।
ଆମେ ପିଣ୍ଟୁ ନନ୍ଦଙ୍କୁ ଏଥର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେବା ପାଇଁ ଯାଉଛୁ, ଯେମିତି ଲାଷ୍ଟ ଫିଲ୍ମ କରୁଥିଲେ। ସେ ବହୁତ ଦୁଃଖଦ ଦେହାନ୍ତ ହେଇଥିଲା, ତାଙ୍କୁ ବହୁତ କମ୍ ବୟସରେ ଚାଲିଗଲେ, ବଟ୍ ବହୁତ କମ୍ ବୟସରେ ସେ ବହୁତ କିଛି କରିଛନ୍ତି ଓଡ଼ିଆ ସିନେମା ପାଇଁ, ବହୁତ କାମ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ହଉ, ଫିଲ୍ମସ୍ ହଉ।
ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଥାର୍ଡ଼ ଓଡ଼ିଆ ସିନେ ଆୱାର୍ଡ଼ସ୍, ଏଇଟାକୁ ମୁଁ ଗୋଟେ କହୁଛି ଏଇଟା ଗୋଟେ ମହୋତ୍ସବ, କାରଣ ରଜ ଉତ୍ସବ ବର୍ତ୍ତମାନ ଜଷ୍ଟ ସରିଲା।
He has given a lot to the Odia cinema, so ତାଙ୍କୁ ମନେ ପକେଇ ଆମେ ତାଙ୍କୁ ମରଣୋତ୍ତର ଦେବୁ।
ତିନି ତିନୋଟି ବଡ଼ ବଡ଼ ଫିଲ୍ମ ମଧ୍ୟ ରିଲିଜ୍ ହେଇଛି ଏବଂ ଯେଉଁମାନେ କରିଛନ୍ତି ସେମାନେ କେତେ ଘାତ ପ୍ରତିଘାତ ଭିତରେ ସିନେମା କରିଛନ୍ତି, ଅଭିନେତାମାନେ ମଧ୍ୟ ତାଙ୍କର ଯାଦୁ ଦେଖେଇଛନ୍ତି, ସେମାନଙ୍କୁ ଆମେ ଡାକିଛେ। ଏବଂ ଓଡ଼ିଶାର ଯେଉଁମାନେ କଳାକାରମାନେ ଅଛନ୍ତି, ପ୍ରଯୋଜକମାନେ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡାକିଛେ, ସେମାନଙ୍କୁ ସମ୍ମାନିତ କରିବା।
This is the third season of the Cine Award, Odia Cine Award.
ଏବଂ ବିଶେଷ କରି ଓଡ଼ିଆ ସିନେ ଜଗତର ଜଣେ ବଡ଼ ପ୍ରତିଭା, ଜଣେ ସିନେଟୋଗ୍ରାଫର ଏବଂ ନିର୍ଦ୍ଦେଶକ, କେବଳ ସେ ଆମର ଓଡ଼ିଶାର ନୁହନ୍ତି, ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ଖ୍ୟାତି ସମ୍ପନ୍ନ ଶ୍ରୀ ଯୁଗଲ ଦେବତାଜୀ, ସେ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେବା।
ଆମେ ଏଇଟା ପୂର୍ବରୁ ସିନେ ଆୱାର୍ଡ କରୁଥିଲୁ, ଲାଷ୍ଟ ଦୁଇଟା ସିଜନ୍ ହେଲା, ଆଣ୍ଡ ଏଥର ହାତ ଅଧିକା ମିଶିଲେ ଆମ ସହିତ। ଆମେ ଓଳା ସମୀର ହିଁ ପ୍ରାୟ କରୁ। ଏଥର ଅନିଶ ଏଣ୍ଟରଟେନମେଣ୍ଟ ମିଶିଛି ହିଲ୍ସ ଆଣ୍ଡ ରିଲ୍ସ ସହିତ, ତପନ କୁମାର ଦାସ ତାର ଏଣ୍ଟରଟେନର। ଆମେ ମିଶିକି କରୁଛୁ ଏଇଟାକୁ ମ୍ୟାକ୍ସିମମ୍ ଟିକେ ବେଟର ଆକାରରେ ଆଉ ବଡ଼ ଆକାରରେ କରୁଛୁ, ଉତ୍କଳ ମଣ୍ଡପରେ କରୁଛୁ, ଅଧିକା କ୍ୟାପାସିଟି ଅଛି, ମାନେ ସିଟିଂ କ୍ୟାପାସିଟି ସହିତ କରୁଛୁ।
ଏବଂ ଆମର ପ୍ରିୟ ସାନ ଭାଇ ଅଭିନେତା ପିଣ୍ଟୁ ନନ୍ଦ, ତାଙ୍କୁ ଆମେ ଅକାଳରେ ସେ ଚାଲିଗଲେ, ତାଙ୍କର ଅଭିନୟର ଛାପ ଏବେ ମଧ୍ୟ ଆମ ପାଖରେ ଅଛି, ଆପଣମାନେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କୁ ଆମେ
ଜେନେରାଲ ପବ୍ଲିକଙ୍କ ପାଇଁ ଫ୍ରି କରିଦେଇଛୁ। ଗଲାଥର ଆମେ ଛୋଟ ଆକାରରେ କଲୁ, ସେଥିପାଇଁ ଏକ୍ସଟ୍ରା ପାସେସ୍ ରଖୁଥିଲୁ, କିନ୍ତୁ ଏଥର ସବୁ VIP ପାସେସ୍ ଯେଉଁଟା ବାକି ଆଉ କିଛି ପାସେସ୍ ରଖିବୁ।
ମରଣୋତ୍ତର ସମ୍ମାନରେ ତାଙ୍କ ପରିବାରକୁ ଆମେ ସମ୍ମାନିତ କରିବା, ଦେବା ଏବଂ ତାଙ୍କୁ ମନେ ରଖିବା।
I Hope କି ସମସ୍ତେ ଆସିବେ ଏବଂ ଏନ୍ଜୟ କରିବେ।
ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ, ଯେମିତିକି ଓଡ଼ିଶାର ବଡ଼ ବଡ଼ ଅଭିନେତାମାନେ, ସବ୍ୟସାଚୀ କୁହନ୍ତୁ, ଭୂମିକା କୁହନ୍ତୁ, ସବୁ ବଡ଼ ବଡ଼ ଅଭିନେତାମାନେ ଏଥିରେ ପରଫର୍ମ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଦେଖିବ ଗୋଟେ ଖୁବ୍ ବଡ଼ ଶୋ ଦେଖିବ।
ଏ ଆୱାର୍ଡ଼ଟା ମୁଁ କ୍ଲୋଜ୍ ପାଇଁ ଦେଉଛି। ଜେନେରାଲି ମୁଁ ବହୁତ ଗୁଡ଼ିଏ ଆୱାର୍ଡ଼ ଦେଖିଲି ଏଇଟା ହେଇଥିଲା ବି କ'ଣ ପାଇଁ ଯେ ନିଜ ନିଜର ଚିହ୍ନ ଆଉ ନିଜ ନିଜ ଫିଲ୍ମ ଉପରେ ବାଣ୍ଟି ଦେଉଛନ୍ତି ଆୱାର୍ଡ଼ଟା ବଣ୍ଟା।
ତେଣୁ 20 ତାରିଖ ଦିନ ସମସ୍ତଙ୍କୁ ନିମନ୍ତ୍ରଣ, ବିଶେଷ କରି ମିଡ଼ିଆ ଭାଇମାନଙ୍କୁ ମୋର ସ୍ୱତନ୍ତ୍ର ନିମନ୍ତ୍ରଣ।
ସୋ ଆମେ ସେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପ୍ରପରଲି ଚୁଜ୍ କରିକି ତାଙ୍କୁ ଦେବା ପାଇଁ ଚାହୁଁଛୁ।
ଓଡ଼ିଶାରେ ଚେଷ୍ଟା କରାହେଉଛି ଯେଉଁମାନେ କିଛି ଆଚିଭମେଣ୍ଟ କରିଛନ୍ତି କିନ୍ତୁ ତାଙ୍କୁ ଦିଆଯାଇ ପାରିନି।
ଏ ଅର୍ଥ ନୁହେଁ କି ଯେଉଁମାନେ ନ ପାଉଛନ୍ତି ସେମାନେ ଡିଜର୍ଭିଂ ନୁହନ୍ତି, ଦେ ଆର୍ ମୋର୍ ଡିଜର୍ଭିଂ, କିନ୍ତୁ ସେମାନଙ୍କୁ ଦିଆହେଉନି।
ଗତ 21, 22 2 ବର୍ଷ ଧରି ସମୀର ଆମର ଏଇଟା ଚାଲିଛି, ପ୍ରାୟ ପାଖାପାଖି 23 ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଉଛି ଆୱାର୍ଡ଼ର।
ଗୋଟେ ପ୍ରପର ଜୁରି, ଗୋଟେ ପ୍ରପର ପ୍ରୋସେସରେ ଆମେ ଯାଉଛୁ। ସୋ ହୋପ୍ ଯେ ଯଦି କିଛି ଭୁଲ ହୁଏ, ଧୀରେ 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 ତାକୁ ବି ସୁଧାର କରିବୁ, କିନ୍ତୁ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ଯେ ଜେନ୍ୟୁନ୍ ଲୋକମାନଙ୍କୁ
ତେଣୁ ନିଶ୍ଚିତ ଭାବରେ ଅନେକ କଳାକାର, ଯେମିତି ଆମେ କହିଲୁ ଯେ 74 ଆୱାର୍ଡ଼ସ୍, ପାଖାପାଖି 74 ଜଣ କଳାକାର, ପ୍ରଯୋଜକ ସମସ୍ତେ ସମ୍ମାନିତ ହେବେ।
ଏଥର ଆମେ ପିଣ୍ଟୁ ନନ୍ଦଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଉଛୁ ମରଣୋତ୍ତର।
ତେଣୁ ପାଖାପାଖି ଯେଉଁମାନେ ଭଲ କାମ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ କାଟେଗୋରୀରେ ସେମାନେ ଅଛନ୍ତି ଏବଂ ସେମାନଙ୍କ କାଟେଗୋରୀରେ ରଖାଯାଇଛି ଏବଂ ତାଙ୍କ ଫିଲ୍ମକୁ ସ୍କ୍ରିନିଂ କରିକି ଜଜ୍ମାନଙ୍କ ଦ୍ୱାରା, ଭଲ ଭଲ ଜୁରିମାନଙ୍କ ଦ୍ୱାରା ସେମାନଙ୍କୁ ସମ୍ମାନିତ କରାଯିବ।
ପିଣ୍ଟୁ ନନ୍ଦଙ୍କର ତାଙ୍କର ପାର୍ଟିସିପେସନ୍ ଟୁୱାର୍ଡ଼ସ୍ ଓଡ଼ିଆ ସିନେମା, ତାଙ୍କର ଅବଦାନ ଓଡ଼ିଆ ସିନେମା ପ୍ରତି ବହୁତ ଅଧିକା। ବହୁତ କମ୍ ବୟସରେ ସେ ଚାଲିଗଲେ, ତାଙ୍କ ଦେହାନ୍ତ ହେଇଗଲା। ଲାଷ୍ଟ ବର୍ଷ ଆମେ ତାଙ୍କୁ ହରେଇଲୁ।